ରାଜ୍ୟସଭା ନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ସୁଜିତ କୁମାର ହେଲେ ପ୍ରାର୍ଥୀ। ସୁଭାଷ ସିଂ, ମୁନ୍ନା ଖାନ, ମମତା ମହନ୍ତଙ୍କୁ ମିଳିଲା ଟିକେଟ। ପଶ୍ଚିମ ଓଡ଼ିଶାନେ ଅଦିନିଆ ବର୍ଷା ଲାଗି ବର୍ବାଦ ହେଲା ପନିପରିବା ଚାଷ। ଏକର ଏକର ଜମିନେ ଉଜୁଡ଼ିଗଲା ମେହନତ। କାଣା କରବେ ସେ ଚିନ୍ତା ନେ ଚାଷୀ। କଳାହାଣ୍ଡି ମୋହନଗିରି ଧାନ ମଣ୍ଡିନେ ଅଚଳ ଅବସ୍ଥା। ଧାନ ଘିନା ନାଇଁ ଯାଉଥିବାର ଲାଗି ଚାଷୀ ହଇରାଣ। ମଣ୍ଡିନେ ପଡ଼ି ରହିଛେ ଶହ ଶହ ଧାନ ବସ୍ତା। ବଲାଙ୍ଗୀର ଆଇସିୟୁ ନେ ଆମ୍ବୁଲାନ୍ସ ଖରାପ ହେଇକରି ପଡ଼ି ରହିଛେ। ଜିଲ୍ଲାର 13ଟା ଆମ୍ବୁଲାନ୍ସ ଠିକ ଦରକାର ବେଲକେ ରୋଗୀ ହଇରାଣ। ଷ୍ଟାର୍ଟ ଭାଙ୍ଗି ଯାଇଛେ, ପାଇପଲାଇନ ପାଟି ଯାଇଛେ। ମାର୍ଚ୍ଚ ମୂଲନୁ ପାଣି ଟିକେ ଲାଗି ବଡ଼ା ଗୁଲଗୁଲା ଲୋକ। ବୌଦ୍ଧ ଆର୍ ବିନକାନେ ପାଣି ଟିକେ ଲାଗି ବଡ଼ା କଲବଲ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ। ରାଜ୍ୟର ଖାଲି ପଡ଼ିଥିବା ଚାର ରାଜ୍ୟସଭା ଆସନ ଲାଗି ଘୋଷଣା ହେଇଛେ ପ୍ରାର୍ଥୀଙ୍କର ନାଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ, ବିଜେଡି ସଂଖ୍ୟାଲଘୁ ସେଲ୍ର ପରାମର୍ଶଦାତା ମୁନ୍ନା ଖାଁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର ଆର୍ ମୟୂରଭଞ୍ଜନେ ବିଜୁ ମହିଳା ଦଳର ସଭାନେତ୍ରୀ ଥିବାର ମମତା ମହନ୍ତଙ୍କ ନାଁନେ ମୋହର ଲଗେଇଛନ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେଆଡ଼େ ବ୍ରହ୍ମପୁରର ଆଘର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମିଳିছে କ୍ୟାବିନେଟ୍ ରାଙ୍କ ପାହ୍ୟା। ସୁଭାଷ ସିଂଙ୍କର ପାଖେ ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ପଦବୀକେ ଚ୍ୟାଉ ପଟ୍ଟନାୟକଙ୍କୁ ଦିଆଯାଇଛି। ଚାରି ଜଣ ପ୍ରାର୍ଥୀଙ୍କର ଭିତରୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ତିନି ପ୍ରାର୍ଥୀ ଜିତବାର ପକ୍କା। ହେଲେ ସଂଖ୍ୟା ନାଇଁ ଥାଇକି ବି ବିଜେଡି 4 ନମ୍ବର ଆସନ ଦେଇଛେ। 147 ବିଧାନସଭା ଆସନ ଭିତରୁ ବିଜେଡି ପାଖେ 113 ଆସନ ଥିବାର ବେଲକେ ବିଜେପି ପାଖେ 23 ଆର୍ କଂଗ୍ରେସ ପାଖେ 9ଟା ଆସନ ରହିଛେ। ବାକି ଦୁଇ ଜଣ ସିପିଏମ୍ ଆର୍ ସ୍ୱାଧୀନ ପ୍ରାର୍ଥୀ ରହିଛନ୍। ପ୍ରାର୍ଥୀ ଘୋଷଣା କରିଥିଲେ ବି ଜିତବାର ନେଇକରି ଆଶା ରଖିଛନ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
BJD has three numbers for three candidates. The fourth candidate has to will it coalition with other parties or how will
We will see what has to be done.
ଚାର ପ୍ରାର୍ଥୀଙ୍କର ନାଁ ଘୋଷଣା ହେବାର ଉତ୍ତରୁ କାଣା ରହିଛି ଇମାନଙ୍କର ପ୍ରତିକ୍ରିୟା, ଆସୁନ୍ ଶୁଣମା।
ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି, ତେଣୁ ନିହାତି ଦଳ ପ୍ରତି ତ ମୋର ସବୁବେଳେ ଲୟାଲ୍ଟି ଅଛି ଆଉ ମୁଁ କମିଟେଡ଼ ହେଇକି କାମ କରୁଛି ଦଳ ପାଇଁ। ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ ପାର୍ଲାମେଣ୍ଟରେ ଏବଂ ଆମର ଯେଉଁ ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ପହଚାନ ହେଇପାରିବ, ସେଇ ଉପରେ କାମ କରିବି। ଆଉ ମୋର ସବୁବେଳେ ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଅଛି, ତେଣୁ ମୋର ସ୍ପେଶାଲ ପ୍ରାୟୋରିଟି ଆଉ ଫୋକସ୍ ରହିବ ଓଡ଼ିଶାରେ ଶିକ୍ଷାର ବିକାଶ କେମିତି ହେବ।
ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ତେଣୁକରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଉଛି, ଜାତୀୟ ମାନଚିତ୍ରରେ ଓଡ଼ିଶା ଏକ ନୂଆ ରୂପରେଖରେ ଠିଆ ହେବ, ଆପଣମାନେ ଦେଖିବେ। ସେ ଅଗ୍ରସରରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଅବଦାନ ଦେଇପାରିବୁ, ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଅଶେଷ ଅଶେଷ ତାଙ୍କୁ କି ଭାଷା କୁହାଯାଇପାରିବ। ଏ ଏକ ବିକାଶର ଅଗ୍ରସରର ଆଉ ଏକ ଅଧ୍ୟାୟ ସେ ଯୋଗ କରିଛନ୍ତି କାମକୁ ଅଗ୍ରସର କରିବା ପାଇଁ। ନିଶ୍ଚିତ ପ୍ରାଥମିକତା ଦେବି ଶ୍ରମିକମାନଙ୍କ କଥା। ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ, କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ।
ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଯିଏକି ଜଣେ ଆମର କୁଡ଼ମୀ ମହିଳାଙ୍କୁ ଆଗକୁ ଆଣିଛନ୍ତି। ଆମ ମହିଳାକୁ ତ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରଗତି ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାହା ବି ମୋର ଦାୟିତ୍ୱ ଆସିବ, ମୁଁ ସେଟାକୁ ଭଲ ଭାବରେ ତୁଲାଇବି ବୋଲି ଆଶା।
ଆମେ ଅଲଗା ଖବର କେ। ପାଏନ୍ ନାଇଁ ବର୍ଷିଲେ ବି ଚାଷୀ ଗୁଲଗୁଲା ଆର୍ ପାଏନ୍ ବର୍ଷିଲେ ବି ଚାଷୀ ଗୁଲଗୁଲା। କାରଣ ଯେତେବେଲେ ଦରକାର ବର୍ଷା ହେସି ନାଇଁ ହୁଏ ଆର୍ ଅଦନିଆ ବର୍ଷା ହେଇକରି ଚାଷ ଉଜୁଡ଼ି ଯାଏସି।
ବୌଦ୍ଧ, କଣ୍ଟାବାଞ୍ଜି ଆର୍ ଧରମଗଡ଼ନୁ ଦେଖମା ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଇ ରିପୋର୍ଟ। ପାତଲଘଣ୍ଟା, କଲରା, ବିନ୍ସ, ବାଇଗଣ ବାଗିର ମୁଗ ଆର୍ ଚନା ସବୁ ବର୍ବାଦ। ଚାଷୀଙ୍କୁ କନ୍ଦେଇ ଦେଇଛେ ଅଦିନିଆ ବର୍ଷା। ଧୁକା ଗରେଲ ସାଙ୍ଗେ ଜୋର ବର୍ଷା ଲାଗି କଳାହାଣ୍ଡି ଜିଲ୍ଲାନେ ଛିନଛତର ହେଇଯାଇଛେ ସବୁ। ଉଜୁଡ଼ି ଯାଇଛେ ଚାଷୀର ବଛର ଟାକର ମେହନତ। ଏବେ ପନିପରିବା ଚାଷ ଅମଲର ସମୟା, ହେଲେ ଠିକ୍ ବେଲକେ ବର୍ଷା ହେବାର ଲାଗି ନିଦ ହଜି ଯାଇଛେ ଚାଷୀ।
ଯେ ବାଦଲ କଲା ଯେତେ ମୁଙ୍ଗର ଫୁଲ ଫଲ ଲାଗିଥିଲା ସବୁ କିରା ଲାଗିଗଲା, ଝଡ଼ିଗଲା ମୁଙ୍ଗ। ତାର୍ ପଛେ ବାଇଗଣ ଭେଦରା କିରା ଲାଗିଗଲା ବାଇଗଣକେ ବି, ଆରୁ ବୁନ୍ ସବୁ ଉନଲି ଗଲା ଆରୁ ଖରାପ ହେଇଗଲା ବାଇଗଣ ବି। ଭେଦରା ବି ସବୁ କିରା ଲାଗିଗଲା ଆରୁ ବୁନ୍ ସବୁ ଉନଲି ଯାଇକରି ଫୁଲ ସବୁ ଝଡ଼ିଗଲା, ଖରାପ। ତେନେ କୁନ୍ଦୁରୁ କେତେ ପଟି ପରା ଥିଲା, ସେଟା ବି ଖରାପ ହେଇଗଲା ସବୁ।
ଆଜ୍ଞା, ବର୍ଷା ହେଇଗଲା ତ ଭେଜରା ସବୁ ଖରାପ ହେଇଗଲା। ଆର୍ ପରିବାର କେନ୍ତା ପୋଷମୁ ବୋଲିକି ଚାଲିଛେ। ଆଉ ଏଇ ଗଲା ଶନିବାର, ଶୁକ୍ରବାର ରାତି ନେଇ ତୋଲିଥି ଆଜ୍ଞା, ଗୋଟେ ଥର ବି ନେଇ ତୋଲିଥି। ଏଇଟା ଫାଷ୍ଟ ତୋଲା ହେଇଛେ ଆଜି।
କଳାହାଣ୍ଡି ଜିଲ୍ଲା ବାଗିର କଣ୍ଟାବାଞ୍ଜି ଏରିଆନେ ବି ସମାନ ଦୁଃଖନେ ଅଛନ୍ ଉଇଲ୍ ଚାଷୀ। ଇନ ବି ବର୍ଷା ଲାଗି କୁହି ଯାଇଛେ ଏକଡ଼ ଏକଡ଼ ଉଇଲ୍ ଚାଷ। ଚାଷ ଜମି ଛାଡ଼ିକରି ତହସିଲ ଅଫିସନେ ପହଞ୍ଚିଛନ୍ ଚାଷୀ। ତହସିଲଦାରଙ୍କୁ ଦଉଛନ୍ ଦାବି ପତର। କାରଣ ଇମାନଙ୍କର ଭିତରେ ବହୁତ ଚାଷୀ ଏନ୍ତା ଅଛନ୍ ଯେନ୍ମାନେ ଧାର ଉଧାର କରି କରି ଚାଷ କରିଥିଲେ। ଗ୍ରାଉଣ୍ଡ ଜିରୋନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଦେଖୁନ୍ କେନ୍ତା ଚାଷ ଜମି ମାନଙ୍କୁ ପାଏନ୍ ଭର୍ତ୍ତି ହେଇଛେ। ଏବେ କାଣା କେନ୍ତା କରବେ ଚାଷୀ ଯେ ଭାବି ନାଇଁ ପାରବାର୍।
ଆଜ୍ଞା, ଆମେ ତୁରେକେଲା ସମସ୍ତେ ଉଇଲ୍ ଚାଷରେ ନିର୍ଭର ଅଛୁଁ। ଉଇଲ୍ ଚାଷ କରିକରି ଏକା ଆମେ ପରିବାର ପ୍ରତିପୋଷଣ କରୁଛୁଁ। ଏଇ ବର୍ଷ ଲାଗି ଅଦିନିଆ ବର୍ଷା ଲାଗି ଆଜ୍ଞା ପୁରା ଆମ ଚାଷ ସବୁ ନଷ୍ଟ ହେଇଯାଇଛେ, ଆରୁ ଇ କରାପଥର ମଧ୍ୟ ପଡ଼ିଛେ। ଏଣୁକରି ଆମର୍ ପରିବାରକେ ଏଇ ବର୍ଷ ଆମେ କେନ୍ତିକି ଚଲାମୁ, ଆମ ମନରେ ବହୁତ ଦୁଃଖ ଜାତ ହଉଛେ।
ତାଙ୍କର ପିଆଜ ଚାଷ ବହୁତ ମାତ୍ରାରେ ନଷ୍ଟ ହେଇଛେ। ଆଉ ତୁରନ୍ତ ମୁଇଁ ଆଜି ନିର୍ଦ୍ଦେଶ ଦେଇଛେଁ ଯେ RI ଆଉ ଆମର VW agriculture department କାଲି ସକାଳୁ ଯାଇକରି ସେମାନେ ତାର ଜମିନି ରିପୋର୍ଟ ଆଇଲା ପରେ ଆମର ପଦକ୍ଷେପ ନିଆହେବା।
ହେନ୍ତା ବୌଦ୍ଧ ଜିଲ୍ଲାର ଅଲଗା ଅଲଗା ଜାଗାନେ ବି ଅଦିନିଆ ବର୍ଷା ସାଙ୍ଗେ ଧୁକା ଗରେଲ ଆର୍ କରାମାଳ ଲାଗି ଇନ ବି ବନେ ଚାଷ ନୁକସାନ। କରାମାଳ ଲାଗି ମାଟିନେ ମିଶି ଯାଇଛେ ମୁଗ, ବିରି ସାଙ୍ଗେ ସୁରସୋ। ବର୍ଷା ଲାଗି ଉଜୁଡ଼ି ଯାଇଛେ ଡାଲୋ ଚାଷ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଘିକୁଣ୍ଡି ଗାଁର। କେନ୍ତା ଅବସ୍ଥା ହେଇଛେ ଚାଷର, ଇ ଚିତ୍ର ଏକା କହୁଛେ ଚାଷୀଙ୍କର ଦୁର୍ଦ୍ଦଶାର କଥା।
କୌଣସି ପ୍ରକାରର ସରକାରଙ୍କର ସାହାଯ୍ୟ କାଣା ଯଦି ମିଲ୍ବା, ତାହେଲେ ତ କିଛି ଟିକେ ଉପକୃତ ହେଇପାରମୁ, ନହେଲେ ତ ବହୁତ ହଇରାଣରେ ପଡ଼ମୁ ଆଜ୍ଞା। ଧାନ ପରେ ପରେ ମୁଗ ଚାଷ କରସୁଁ ଦୁଇ ପଇସା ମିଲ୍ବା ବୋଲିକିରି। ଇ ବର୍ଷ ସବୁ ଏତେ ଖରାପ ହେଇଯାଇଛି, ପନିପରିବା ଗଲା ଖରାପ ହେଇଯା, ପାତଲଘଣ୍ଟା, ଉଲି ଯାହା ଜଗା ହେଇଥିଲା ସବୁ ଏତେ ଗଲା ଆଜ୍ଞା।
ସବୁ କ୍ଷତି ହେଇଯାଇଛି। ସରକାର କିଛି କ୍ଷତିପୂରଣ ଦେବେ ଆଜ୍ଞା, ଭଲ ହେବା। ଆର୍ ଆମେ ଚାଷୀମାନେ କେମିତି କରି ଚଲମୁ? ଧାନ ପରେ ପରେ ମୁଗ କରିଥିନୁ, ସବୁ ଏତେ ନଷ୍ଟ ହେଇଯାଇଛି। ଆମ ପରିବାର ଚଲିବାର ଲାଗି ଆର୍ ରାହା ନାଇଁ ଆଜ୍ଞା।
ବୌଦ୍ଧନୁ ଭାର୍ଜନ ପ୍ରଧାନ, କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି। ଜୋର ବର୍ଷା ଲାଗି ଟିଟଲାଗଡ଼ ଅଞ୍ଚଳ ନେ ବି ବନେ ଚାଷ ନୁକସାନ। ଜୋର ପବନ ବର୍ଷାର କରାମାଳ ଲାଗି ବହୁତ ଜାଗାନେ ଗଛପତର ଉଜୁଡ଼ି ଯିବାର ସାଙ୍ଗେ ଘର ଦ୍ୱାର ନୁ ଭାଙ୍ଗି ଯାଇଛେ। ଗଲାକାଲି ବେଲବୁଡ଼ାନେ ବର୍ଷାର ପବନ ଲାଗି କେନ୍ କେନ୍ ଜାଗାନେ ଗଛ ପଡ଼ିକରି ଲାଇନ୍ ବି ନାଇନ, ଖାଲି ଘର ଦ୍ୱାର ନାଇଁ ସେ ଚାଷୀ ବି ବନେ ସମସ୍ୟାନେ ପଡ଼ିଛନ୍। ପନିପରିବା ସବୁ ବର୍ବାଦ ହେଇଯାଇଛେ। ଟିଟଲାଗଡ଼ ବ୍ଲକର ସିହିନୀ, ଘୋଡ଼ାର, ବଛାଜୁଝା, ନରେନ ବାଗିର ବହୁଟେ ଗାଁନେ କରାମାଡ଼ନେ ଚାଷ ସବୁ ନୁକସାନ ହେଇଛେ। କରାମାଡ଼ ଲାଗି କୁବି, ହୁଇଲ, ମିର୍ଚା ବାଗିର ବହୁଟେ ପନିପରିବା ସାଙ୍ଗେ ତରଭୁଜ ଚାଷ ବି ନୁକସାନ ହେଇଛେ। ଗଲାକାଲି ଟିଟଲାଗଡ଼ ତହସିଲଦାର ଗାଁ ଗାଁ ବୁଲିକରି ନୁକସାନର ହିସାବ କରିଥିଲେ। ଆଜି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଆର୍ ତାରପରେ ଚାଷୀଙ୍କୁ ଭରନା ମିଲବା ବୋଲିକରି ତହସିଲଦାର କହିଛନ୍।
ବାଇଗଣ ଚାଷ ଏକଡ଼େ କରିଥିଲୁ ଆର୍ ମିର୍ଚା ଚାଷ ଏକଡ଼େ। ଫିର୍ କରାମାଡ଼ ବେଶୀ ବହୁତ ହେଇଗଲା ତ ପୁରା ମୁସ୍କିଲ୍ ନେ ପଡ଼ିଯାଇଛୁ, ପୁରା ଉଛେ ହେଇଯାଇଛି ନେ। ତାପରେ ଏବେକା କେନ୍ତା କରବୁ ଯେ ତ ଆମକେ ମୁସ୍କିଲ୍ ଲାଗିଯାଉଛି ଯେ ପୁରା ତ ପୁରା ଉଛେ ହେଇଯାଇଛେ, ପତର ପୁତାର ବି ନାଇଁ ନା, ସବୁ ଝଡ଼ି ଯାଇଛି। ହେଲେ ଯାଇକି ଉଧାର ବାର କରି କରି ଚାଷ କରିଛୁ, ହେଲେ ସେ ଲୋକମାନେ ମାଗି ଆଇଲେ ଆମେ କେନ୍ତା କରବୁ ଯେ ତ ଏବେକା ଚିନ୍ତା ଲାଗିଯାଉଛି। ହେଲେ ଆପଣ କିଛି କିଛି ସରକାର ତରଫରୁ ଟିକେ ହେଲ୍ପ କର।
ଚାଷବାସ ଆଜ୍ଞା, କାଲି ଯେନ୍ ବର୍ଷା ମହାଘୋର ବର୍ଷା ହେଇଗଲା, ଗଛପତ୍ର ଭାଙ୍ଗିଗଲା। ଆମେ ଚାଷ କରିଥିଲୁ 2 ଏକର ପାତଲଘଣ୍ଟା ଚାଷ, ତମର ଏ ଗୁଆର ସିମି ଏନ୍ତା କରି ବହୁତ ଚାଷ କ୍ଷୟକ୍ଷତି ହେଇଯାଇଛେ।
ଦେଖୁନ୍ ଆଜ୍ଞା, ଏଇ ଚାଷ ସବୁ ଫାଟି ଫୁଟା ଯାଇକରି ଆର୍ ଏଇ ଚଲବାର୍ ଲାଗି ଆମକେ ମୁସ୍କିଲ ହେଇଯାଉଛି। ଆମେ ସରକାର ତରଫରୁ କିଛି ସହଯୋଗ ପାଇଲେ ଆଜ୍ଞା, ଆର୍ ନୂଆ କରି କେନ୍ ଭାଜି ମୂଲା କରି ଖାଇମୁ।
ଦେଖୁନ୍ ସାର୍, ହଠାତ୍ ବର୍ଷା ହେଇକରି କରା ପଥର ଯେନ୍ ଆକାରେ ବର୍ଷିଗଲା ପ୍ରବଳ, ତ ଆମେ ଭଟାରେ ଥିଲୁ ସାର୍, ଘରକେ ବି ଯାଇ ନାଇଁ ପାରିଲୁ। ଆମକୁ କରା ମାଡ଼ ହେଲା ଆର୍ ଆମର୍ ଚାଷ ବି କ୍ଷୟକ୍ଷତି ପୁରା ଖତମ୍ ହେଇଯାଇଛେ। ସରକାର ଆମକୁ କିଛି ଗୋଟେ ସହାୟତା ନାଇଁ ଦେବେ ବୋଲେ ଆମେ ବଞ୍ଚବାର ବହୁତ କଷ୍ଟକର। ଦେଖ ସାର୍, କୋବି ଏକଡ଼େ କରିଥିଲୁ ସାର୍, ମିର୍ଚା 1 ଏକଡ଼ କରିଥିଲୁ ସାର୍, ପୁରା ଖତମ୍ ହେଇଛେ।
ଆର୍ଆଇମାନଙ୍କୁ ଆମେ ନିର୍ଦ୍ଦେଶ ଦିଆହେଇଛେ। ତାପରେ ଆମେ ଜିଲ୍ଲାପାଳଙ୍କ ଅଫିସକୁ ବି ଜଣାଇ ଦେଇଛୁ, ସବ୍ କଲେକ୍ଟରଙ୍କୁ ଜଣାଇଛୁ କ୍ଷୟକ୍ଷତି। ଜମିବାଡ଼ି ଘର ଯେନ୍ଟା ଗଛ ପଡ଼ିଥିଲେ ବହୁତ ପବନରେ, ଆଉ ତାପରେ ତାର ଆକଳନ କରାଯିବ।
କଳାହାଣ୍ଡି ଜିଲ୍ଲା ମୋହନଗିରି ଧାନମଣ୍ଡିନେ ଧାନ ଘିନାନେ ସମସ୍ୟା ହେଉଥିବାର ଲାଗି ଚାଷୀମାନେ ବନେ ଅସୁବିଧାନେ ପଡ଼ିଛନ୍। ଚାଷୀମାନେ ଧାନ ଆନିଥିଲେ ବି ଘିନା ନାଇଁ ଯାଉଥିବାର ଲାଗି ମଣ୍ଡିନେ ଶହ ଶହ ବସ୍ତା ଧାନ ପଡ଼ି ରହିଛେ, ଯେନ୍ଥିର୍ ଲାଗି ଚାଷୀମାନେ ନିଜର ଧାନକେ ବାଧ୍ୟ ହେଇକରି ଜଗି ବସୁଛନ୍। ମଣ୍ଡିମାନଙ୍କୁ ସେଡ୍ ନାଇଁ ଥିବାର ଲାଗି ଫାଙ୍କା ଖୁଲା ଆକାଶ ତଲେ ପଡ଼ି ରହିଛେ ଧାନ। ଖାଲି ଗୁଟେ ମଣ୍ଡି ନାଇଁସେ, ଜିଲ୍ଲାର ବହୁତଟେ ମଣ୍ଡିନେ ଇହାଦେ ଏନ୍ତା ସମସ୍ୟା ଦେଖାଦଉଛେ। ପ୍ରଶାସନ ଆର୍ ବିଧାୟକ ଇ ଘଟଣାନେ ହସ୍ତକ୍ଷେପ କରବାର୍କେ ଚାଷୀମାନେ ଦାବି କରିଛନ୍।
ନଭେମ୍ବରରୁ ମାର୍ଚ୍ଚ 31 ତାରିଖ ଯାଏଁ ସରକାର ମଣ୍ଡି ଖୋଲିଛନ୍ତି ଆଉ ଚାଷୀ ଆରାମରେ ଧାନ ବିକ୍ରି କରିପାରିବ ବୋଲି ପେପରରେ ଦେଉଛନ୍ତି, ନ୍ୟୁଜ୍ରେ କହୁଛନ୍ତି। କିନ୍ତୁ ଚାଷୀ ଆସିକି ଏଇ ମଣ୍ଡି ଉପରେ ଏତେ ହନ୍ତସନ୍ତ ହେଉଛୁ। ଯେଉଁ ଟାଇମ୍ରେ ବର୍ଷା ହେଲା, ସେଇ ଟାଇମ୍ରେ ଟୋକନ୍ ଇସ୍ୟୁ କଲେ, ସେ ଟୋକନ୍ଟା ଦିନେ 2 ଦିନ ପରେ ଟୋକନ୍ କ୍ୟାନସେଲ୍। ଆମେ ଧାନ ଆଣିବୁ, ଧାନ ଆଣିକି ରଖିଲା ବେଳକୁ ସାର୍ ଆମ ପାଖରେ ଟୋକନ୍ ନାହିଁ, ନା ତୁମ ଟୋକନ୍ କ୍ୟାନସେଲ୍ ହେଇଗଲା। ଏ ପ୍ରକାର ଚାଷୀକୁ ହାରାସମେଣ୍ଟ କରାଯାଉଛି।
ପ୍ରାୟ ନଭେମ୍ବର ମାସରୁ ଦୌଡ଼ୁଛି ପୁରା ସୋସାଇଟିକେ ଯେ ମୋର ଟୋକନ୍ ଆଜି ଆସିବ, କାଲି ଆସିବ, ସେ ଠକି ଚାଲିଛନ୍ତି। ତ ଆଜି ମାର୍ଚ୍ଚ ମାସ ହେଲା, ମୁଇଁ ତାମାନେ ବ୍ୟାଙ୍କରୁ କରଜ ନେଇକରି, ତାମାନେ KYC loan ନେଇକରି ଚାଷବାସ କରିଛି। ଆଜି ତକ ମାର୍ଚ୍ଚ ମାସ ହେଇଗଲା, ତ ମାର୍ଚ୍ଚ ମାସରେ ସେ ଲୋନ୍ କ୍ଲିୟର କରିବା କଥା, ନହେଲେ ସେଟା ତାର ଇଣ୍ଟରେଷ୍ଟ ବଢ଼ିଯିବ। ତ ଆଜି ପର୍ଯ୍ୟନ୍ତ ମୁଇଁ ଧାନ ବିକି ବି ନି ପାରବାର୍। କେନ୍ ଉପାୟରେ ଆମେ ତାମାନେ ସେ ପଇସା?
ଇ 3 ମାସ ଭିତରେ ଚାଷୀ ଯେ କେତେ ହଇରାଣ ତାର କହିବି ନି ହୁଏ। ବାରମ୍ବାର ପ୍ୟାକ୍ସକେ ଦଉଛୁଁ, ଜିଲ୍ଲା ପ୍ରଶାସନକେ ଅବଗତି କରୁଛୁଁ। ଇ ଯେନ୍ ହଇରାଣ ହେଇଛୁଁ, ତାପରେ ବର୍ଷାରେ ଧାନ ଭିଜିଗଲା, ମୂଷା ଖାଇଦେଲେ, ଆପଣ ନିଜେ ଦେଖିଲେ ମୂଷା ଖାଇଦେଲେନ। ଆଜି ଚାଷୀ ତାର ବିହାଘରଟେ କରବାର୍ ଲାଗି ବିହାଘର ବନ୍ଦ ହେଇଗଲା, ସ୍କୁଲରେ ତାର ଫିସ୍ ଦେବାର୍ ଲାଗି ବନ୍ଦ ହେଇଗଲା। କିନ୍ତୁ ଚାଷୀକେ ସରକାର ଯେନ୍ ହିସାବେ ହଇରାଣ କରୁଛନ୍, ଏଇଟା ଗୋଟେ ବହୁତ ଦୁଃଖର କଥା।
କରୋନା ଭାଇରସକେ ନେଇକରି ବଲାଙ୍ଗୀର ନିଆଯାଉଛେ ପଦକ୍ଷେପ। ଭୀମ ଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ ନେ ଖୁଲିଛେ କରୋନା ୱାର୍ଡ। ଇଠାନେ ଦରକାର ଅନୁସାରେ ମାସ୍କ ବି ମହଜୁଦ ରଖାଯାଇଛେ। ୱାର୍ଡ ନେ 4ଟା ବେଡ୍ର ବ୍ୟବସ୍ଥା କରାଯାଇଛେ। ଅଲଗା ରୋଗୀମାନେ ଯେନ୍ତା କରୋନା ୱାର୍ଡକେ ନାଇଁ ଆସିବେ, ସେଥିର ଉପରେ ଧ୍ୟାନ ଦିଆଯାଉଛେ। ଇତାର ସାଙ୍ଗେ କେନ୍ସି ସନ୍ଦିଗ୍ଧ ଆସିଲେ ତାଙ୍କର ଚିକିତ୍ସା ଲାଗି 4 ଜଣିଆ ଟିମ୍ ବି ଗଠନ କରାଯାଇଛେ। ଅଲଗା ଆଡ଼େ ଛାତ୍ରଛାତ୍ରୀଙ୍କୁ ମାସ୍କ ପିନ୍ଧିକରି ଆସବାର ଲାଗି ଅନୁରୋଧ କରିଛନ୍ ସ୍କୁଲ କର୍ତ୍ତୃପକ୍ଷ। ଆର ଆଡ଼େ ସଚେତନତା ଅଭାବନୁ ଲୋକ ଡରିକରି ଆଇଁଷ ଖାଇବାର ଛାଡ଼ି ଦେଇଛନ୍, ଯାହାର ସିଧାସଳଖ ପ୍ରଭାବ ପଡ଼ିଛେ ଆଇଁଷ ବଜାର ଉପରେ। ସାଡ଼େ ସ୍ୱାସ୍ଥ୍ୟ ବିଭାଗ ଯେ କେନ୍ସି ପରିସ୍ଥିତିର ମୁକାବିଲା କରବାର ଲାଗି ପୁରା ପ୍ରସ୍ତୁତ ଥିବାର କହିଛନ୍ ମେଡିକାଲ କଲେଜ ହସ୍ପିଟାଲର ଅଧୀକ୍ଷକ।
ବେପାର ତ ଚଲବାର ନେଇ, ଲୋକଙ୍କୁ ଗୋଟେ ବେମତଲବ ଗୋଟେ ଭାଇରାଲଟେ ହେଇଯାଇଛି କି ଏମିତି କୁକୁଡ଼ାରେ ଏନ୍ତା ବେମାର ଅଛେ, ସେନ୍ତା ଅଛେ। ଏସବୁ ଜିନିଷରେ ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ନିଜେ ମତଲବ ମନା କରବା, ଷ୍ଟ୍ରିକ୍ଟ କରବା, ରେଷ୍ଟ୍ରିକ୍ଟ କରବା, ଏନ୍ତା କିଛି ନାଇଁ ନ। ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେବାର କଥା, ନହେଲେ ଯେତେ ଫାର୍ମର ଲୋନି ଅଛନ୍ ପୁରା ସବୁ ମତଲବ ବର୍ବାଦ ହେଇଯିବେ।
4ଟା ବେଡ୍ ରଖିଛୁ with full phase corona virus ପାଇଁ ଆମେ ରେଡ଼ି ହେଇକରି ଅଛୁ। ତା ପାଇଁ ବି ଆମେ ଗୋଟେ ଟିମ୍ ଗଠନ କରିଛୁ। ଆମର ସେଇଥିରେ ନୋଡ଼ାଲ ଅଫିସର ରହିଛନ୍ତି, ଆମର ମେଡ଼ିସିନ ପ୍ରଫେସର ରହିଛନ୍ତି, ଆଉ 4 ଜଣ ବି ମେମ୍ବର ରହିଛନ୍ତି। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଯେତେ ଯାହା କଲେ ବି ସୁଧରିବାର ନାଁ ନାଇଁ ନେବାର ବଲାଙ୍ଗୀରର ସ୍ୱାସ୍ଥ୍ୟ ବିଭାଗ। ନାନାଦି ବଦନାମକେ ମୁଡ଼େଇଥିବାର ସ୍ୱାସ୍ଥ୍ୟ ବିଭାଗର ଗୋଟେ ଅବହେଳା ଦେଖବାର୍କେ ମିଲିଛେ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖିଆଙ୍କ ରେସ୍ ଅଫିସ ପାଖେ ପଡ଼ିକରି ଖତ ଖାଉଛେ 6ଟା ଆମ୍ବୁଲାନ୍ସ। ସେନ୍ତା ହସ୍ପିଟାଲ ଭିତରେ ଖତ ଖାଉଛେ 7ଟା ଆମ୍ବୁଲାନ୍ସ। ଆର୍ ଇଆଡ଼େ ଯେ ଆମ୍ବୁଲାନ୍ସ ନାଇଁ ପାଇକରି ରୋଗୀ ହଇରାଣ ହେଉଥିବାର ବେଲକେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦଉଛେ।
କାହିଁ କେତେ ଦିନ ପଡ଼ି ରହିଛି ଆମ୍ବୁଲାନ୍ସ, ମଇଲା ଗଦା ଭିତରେ ପଡ଼ି ସଢ଼ୁଛି। ବରଷ ବରଷ ଧରି ଆମ୍ବୁଲାନ୍ସ ମାନେ ଏନ୍ତା ପଡ଼ି ରହିଥିବାନୁ ସବୁ ଯନ୍ତ୍ରପାତି ବି କ୍ଷୟ ହେବାନେ ଲାଗିଛି। ବଲାଙ୍ଗୀର ଜିଲ୍ଲା ସିଡିଏମ୍ଓଙ୍କ ରେସ୍ ଅଫିସ ପରିସରରେ ଏନ୍ତା କ୍ଷୟ ଖାଉଛେ 6ଟା ଆମ୍ବୁଲାନ୍ସ। ଫିଦିନ ଆମ୍ବୁଲାନ୍ସ କେ ଏନ୍ତା ପଡ଼ିଥିବାର ଦେଖିକରି ବି କେନ୍ସି ପଦକ୍ଷେପ ନାଇଁ ନେବାର କେ ସିଡିଏମ୍ଓ।
ଆର୍ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଓପିଡି ପଛାଡ଼େ ବି 7ଟା ଆମ୍ବୁଲାନ୍ସ ମରାମତି ନାଇଁ ହେଇକରି ପଡ଼ି ରହିଛେ। ରାଜ୍ୟ ସରକାରଙ୍କ ଲାଖ ଲାଖ ଟଙ୍କା ଏନ୍ତା ଖଏତ ଖାଉଥିବାର ବେଲେ ମରାମତି କରି ଜଲ୍ଦି ଆମ୍ବୁଲାନ୍ସକେ ଚଲାବାର ଲାଗି ସାଧାରଣରେ ଦାବି ହେଉଛେ।
ଲୋକମାନେ ବହୁତ ଅସୁବିଧା ହଉଛନ୍ ଆମ୍ବୁଲାନ୍ସ କାରଣ ଲାଗି। ବୁର୍ଲାକେ ରେଫର ଯେନ୍ତା ହଉଛେ, ସେମାନଙ୍କୁ ନେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। 108 ସଂଖ୍ୟା କମ୍, ସେଥିର୍ଲାଗି ଏ ଆମ୍ବୁଲାନ୍ସ ମାନେ ପଡ଼ି ରହିବା ଯୋଗୁଁ ଲୋକମାନେ ବହୁତ ଅସୁବିଧା ହଉଛନ୍। ସେଥିର୍ଲାଗି ଏ ଆମ୍ବୁଲାନ୍ସକେ ଜଲ୍ଦି ଠିକ୍ କଲେ ରୋଗୀମାନଙ୍କର ସୁବିଧା ହେବ। ଜିଲ୍ଲାର ମୁଖିଆ ଯିଏ, ତାର ଘରେ ଏ ଆମ୍ବୁଲାନ୍ସ ମାନେ ପଡ଼ି ରହିଛେ। ସେ ତାଙ୍କର ଆଖି ଆଗେ ଦେଖୁଛନ୍ ଏଇଟା ଅସୁବିଧା ହଉଛେ ହସ୍ପିଟାଲରେ ଆମ୍ବୁଲାନ୍ସର। ସେ ଏଇଟା ଠିକ୍ କରବାର କଥା। ସରକାରର କୋଟି କୋଟି ଟଙ୍କା ନଷ୍ଟ ହଉଛେ ଏଇଟା ପଡ଼ି ରହିକରି।
ଦୁଇଟା ଜିନିଷ ଏଥିରେ ହଉଛେ, ଲୋକ ତ ଏଥିରେ ହନ୍ତସନ୍ତ ହଉଛନ୍। ଦୁଇ ନମ୍ବର ଜିନିଷ, ଆମର ଯେନ୍ ରାଜ୍ୟ ରାଜକୋଷରୁ ଯେନ୍ ଅର୍ଥଟା ମାନେ ବ୍ୟସ୍ତ ହଉଛେ, ମାନେ ବ୍ୟର୍ଥ ହେଇଯାଉଛେ, ସେଟାକେ ନିଶ୍ଚିତ ରୂପେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଯଦି ଏନ୍ତା ଏଇ ପ୍ରକାରର ଚରମ ଅବହେଳା କରବେ, ନିହାତି ଭାବେ ଆମେ ଏଟାକେ ଜୋରଦାର ଶାଣିତ ଆମର ସ୍ୱର କର୍ମୁ, ଏଟାକେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକେ ବଲାଙ୍ଗୀର ସାଙ୍ଗେ ଆଖରପାଖର ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼ ଜିଲ୍ଲାର ରୋଗୀ ବି ଭଲ ଚିକିତ୍ସା ପାଇବାର ଲାଗି ଆସିଥାଏସନ୍। ହେଥିର୍ଲାଗି ବେଶୀ ଆମ୍ବୁଲାନ୍ସର ଦରକାର ପଡ଼ବାଟା ନିଶ୍ଚିନ୍ତ। ହେଲେ ଦୁର୍ଭାଗ୍ୟର କଥା, ଇ ମେଡିକାଲ କଲେଜ ହସ୍ପିଟାଲନେ ଦୁଇଟା 108 ଆମ୍ବୁଲାନ୍ସକେ ଛାଡ଼ିଦେଲେ ଗୁଟେନ ସରକାରୀ ଆମ୍ବୁଲାନ୍ସ କାମ କରୁଛେ। ଆର୍ 22ଟା 108 ଆମ୍ବୁଲାନ୍ସ ଭରସାନେ ଚାଲିଛେ ଏତେ ବଡ଼ ବଲାଙ୍ଗୀର ଜିଲ୍ଲା। ଆର୍ 13ଟା ଆମ୍ବୁଲାନ୍ସ ଇହାଦେ ଖଏତ ଖାଉଛେ। ଇ ବାବଦେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି କହିବାରକେ ମନା କରିଦେଇଥିବାର ବେଲେ ସିଡିଏମ୍ଓଙ୍କର ସାଙ୍ଗେ ଆଲୋଚନା କରି ଜଲ୍ଦି ଆମ୍ବୁଲାନ୍ସ ମାନକେ କାର୍ଯ୍ୟକ୍ଷମ କରାଯିବା ବୋଲି କହିଛନ୍ ହସ୍ପିଟାଲ ଅଧୀକ୍ଷକ।
ସେଟା କହିଦେବେ ପଡ଼ିଛି ଯେନ୍ କାଣା ହେଇଛେ ତଦନ୍ତ କରି
ନାଇଁ, କାରଣ ସେମିତି ତ କିଛି ନାହିଁ। ମୁଁ ଆଜି ଜଷ୍ଟ CDM ସାଙ୍ଗରେ ସେ ବିଷୟରେ ଡିସ୍କସନ୍ କରୁଥିଲି। ହେଇପାରିବ, କରିବ।
ଡିମାଣ୍ଡ ରହୁଥିବ।
ଡିମାଣ୍ଡ ରହୁଛି। ଆମେ ବି ଆଉ ଯାହା କଲେକ୍ଟରକୁ ଆମେ ଲେଖିଛୁ ବି ଆଉ ଗୋଟେ ଯୋଡ଼େ ଗାଡ଼ି ପାଇଁ, ସେମାନେ ବି ଦେବେ। ଆମର ଏ ଫାଇନାନ୍ସିଆଲ ଇୟରରେ ଆମେ ପାଇଯିବୁ।
ଗୁରୁତର ରୋଗୀମାନଙ୍କର ଲାଗି ଗାଡ଼ି ନାଇଁନ, ହେଲେ ଇନ ଖତ ଖାଉଛେ ସ୍ୱାସ୍ଥ୍ୟ ବିଭାଗର ସରକାରୀ ଗାଡ଼ି। ସତେ ଯେନ୍ତା ଆଇସିୟୁ ଭିତରେ ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍ ଇ ଆମ୍ବୁଲାନ୍ସ ମାନେ। ବଲାଙ୍ଗୀରନ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଗାଁକେ ଗାଁ କେନ୍ତା ସୁବିଧାନେ ପିଇବାର ପାଏନ୍ ଯୋଗେଇ ହେବା, ସେ ନେଇକରି ସରକାରଙ୍କର ରହିଛେ ବହୁତଟେ ଯୋଜନା। ଏଥିର୍ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା ବି ହଉଛେ। ହେଲେ ଏନ୍ତା ଆଜି ବି ବହୁତଟେ ଗାଁ ଅଛେ ଯେନେ ଖରା ମାସ ଆସିଲେ କି ଲୋକଙ୍କୁ ଘାରସି ପିଇବାର ପାନିର ଚିନ୍ତା। କେନେ ପାଏନ୍ ଟିକେ ଲାଗି ସକାଲୁ ସକାଲୁ ଲମ୍ବା ଲାଇନ୍ ଲାଗବାର୍କେ ପଡ଼୍ସି ତ ଆର୍ କେନେ ଅସ୍କଟିଆ ପାଏନ୍ ପିଇକରି ରୋଗେ ବେମାରେ ପଡ଼ୁଛନ୍ ଲୋକ। ବୌଦ୍ଧ ଆର୍ ସୁବର୍ଣ୍ଣପୁର ବିନକାନୁ ଦେଖମା ରିପୋର୍ଟ।
ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛେ, ପାଇପ୍ ଲାଇନ୍ ଫାଟି ଯିବାର ସାଙ୍ଗେ ଜକ୍ ଲାଗିଛେ। ବୌଦ୍ଧ ଜିଲ୍ଲା ସିମଲିପଦର ପଞ୍ଚାୟତର ଗୋବଜୋର ଗାଁ ଲୋକଙ୍କୁ ଘାରିଛେ ଇହାଦେ ପାଏନ୍ ସଙ୍କଟ। ତେଲ ନଦୀ ତରାନେ ଥାଇକରି ବି ଗାଁ ଲୋକେ ପିଇବାର ପାଏନ୍ ଲାଗି ବନେ ଗୁଲଗୁଲା ହଉଛନ୍। ଗାଁନେ ଥିବାର ଚାରିଟା ନଲକୁଆନୁ ଦୁଇଟା ନଲକୁଆ ବନ୍ଦ ହେଇ ପଡ଼ିଛେ, ଯାହାର ଲାଗି ଗାଁର 4000 ଲୋକ ସକାଳ ପାହିଲେ କି ଗରିଆ ବାଲ୍ଟି ଧରିକରି ଲମ୍ବା ଲାଇନ୍ ଲାଗୁଛନ୍ ପାଏନ୍ ବୁନ୍ଦେ ଲାଗି। ଗାଁନେ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବା ଜଳ ଯୋଗାଣ ପ୍ରକଳ୍ପ ଗଲା 7 ବରଷ ହେବା କାମ ନାଇଁ କରବାର। ମରାମତି ନାଇଁ ହେଇଥିବାନୁ ଗାଁ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ସିଆଡ଼େ ଫାଟି ଯାଇଥିବାର ପାଇପକେ ମରାମତି କରି ଜଲ୍ଦି କାର୍ଯ୍ୟକ୍ଷମ କରାଯିବା ବୋଲି କହିଛନ୍ ଗ୍ରାମ୍ୟ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମର ଗାଁ ତ କିଛି ନହେଲେ 4ଟା ୱାର୍ଡ଼, 4000 ଲୋକ ଜନସଂଖ୍ୟା ଅଛେ। ଆମର ଗାଁକେ ପାଣି ସପ୍ଲାଏ ହେଇକିରି ବି ଆମେ ଉପକୃତ ହେଇ ନାଇଁ ପାରବାର୍ ଆଜ୍ଞା। ଯେନ୍ଟାକି ଆମର ଜିଲ୍ଲା ପ୍ରଶାସନ ଏଇଟା କରି ଚକ୍ରାନ୍ତ କରିକିରି ନେଇଗଲେ, ପୂର୍ବତନ ସରପଞ୍ଚ ମାନେ ଏଟା ଚକ୍ରାନ୍ତ କରିକିରି ଗବଜୁରିଟା ପଥଲାକେ ନେଇଗଲେ। ଆର୍ ପଥଲା ବାଟେ କରି ଆଣିଲେ ଯେ ସେଟା ପାଇପ୍ ବାଟେ ଫାଟି ଫୁଟା ଯାଉଛେ, ଆର୍ ତାଙ୍କର ମନ ଇଚ୍ଛା ସେମାନେ ସେଟା କାର୍ଯ୍ୟକାରୀ କରୁଛନ୍।
ଷ୍ଟେଟ୍ ହାଇୱେ ଏକ୍ସପାନ୍ସନ୍ ହେଲା, ସେଥିରେ ପାଇପ୍ଟା ଡ୍ୟାମେଜ୍ ହେଇଯାଇଛି। ଆମେ PWDକୁ ଟଙ୍କା ଡିପୋଜିଟ୍ କରିବାକୁ ଲେଖିଛୁ। ସେ ଏଇ ମନ୍ଥ ଭିତରେ ଟଙ୍କା ଡିପୋଜିଟ୍ କରିଦେବେ। ଆମେ ତୁରନ୍ତ ନୂଆ ପାଇପ୍ ପକେଇକିରି ସେ ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଲେଟି ଗାଁନେ ବି ପାନୀୟ ଜଳ ପ୍ରକଳ୍ପ ଅଚଳ ହେଇ ପଡ଼ିଛେ। ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇ ତଲେ ପଡ଼ିଥିବାର ବେଲେ ଟେପ୍ ଭି ନାଇଁ ଲାଗି। ପାଏନ୍ ଟିକେ ଲାଗି ବନେ ଗୁଲଗୁଲା ହେଉଛନ୍ ସିଲେଟି ଗାଁ ଲୋକେ। ଗୁଧା ବଡ଼ା ଖାଇବାର ପିଇବା ଲାଗି ନଲକୁଆର ଫ୍ଲୋରାଇଡ୍ ପାଏନ୍ ବ୍ୟବହାର କରବାରକେ ବାଧ୍ୟ ହେଉଛନ୍। ଫ୍ଲୋରାଇଡ୍ ପାଏନ୍ ବ୍ୟବହାର କରବାନୁ ଲୋକେ କିଡନୀ ରୋଗେ ପୀଡ଼ିତ ହେବାର ସାଙ୍ଗେ ଅଲଗା ରୋଗମାନେ ବି ହେଉଥିବା ଅଭିଯୋଗ ହେଇଛେ। ତେବେ ପାନୀୟ ଜଳ ପ୍ରକଳ୍ପକେ ମରାମତି କରବା ଲାଗି ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁଣୁ ନାଇଥିବାଟା ଅଭିଯୋଗ ହେଇଛେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବିଭାଗର କନିଷ୍ଠ ଯନ୍ତ୍ରୀ।
ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ସରକାର ସପ୍ଲାଇ ପାନି ଦଉଛନ୍ ଗାଁ ଗାଁ ବୋଇଲେ ସେ ପାନିଟା ଆମର୍ ଗାଁକେ ନାଇଁ ଆସବାର୍, କେହନି ଠାନେ ବି ସପ୍ଲାଇ ପାନି ନାଇଁ ବାହାରବାର୍।
ବୋଇଲେ ଆମେ କେତେ କେତେ ପାନି ଲାଗି ଗୁଲଗୁଲା ହଉଛୁଁ, ଆର୍ ଯାହାକେ କହିଲେ ବି ମନ୍ତ୍ରୀ ମାନଙ୍କୁ କି ନେତାମାନଙ୍କୁ କହିଲେ ବି ସେ କଥା ଆମର୍ ନାଇଁ ଶୁଣବାର୍।
ସେଲେଡ଼ି ଗାଁରେ ପାଣି ଚାଲିଛେ, ସେମାନଙ୍କର ଡିମାଣ୍ଡ ଗୋଟେ ଅଛି, ଆହୁରି 3-4ଟା ନୂଆ ଷ୍ଟାଣ୍ଡ ପୋଷ୍ଟ ଦେବା ଦରକାର। ଆମେ ସେ ଜାଗା ଦେଖିଲା ପରେ, ଇନକ୍ୱାରି କଲା ପରେ ଯଦି ଯଥାଯଥ ହୁଏ ତାହେଲେ ନୂଆ ସେଠି କରାଯିବ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।